ବିଜେଡିରେ ମିଶିବେ ବରଗଡ଼ ବିଜେପୁରର ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପରିବାର। 5000 ସମର୍ଥକଙ୍କ ସହିତ ସୁବଳଙ୍କ ପରିବାର ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଧିବଦ୍ଧ ଭାବରେ ଦଳରେ ହେବେ ସାମିଲ। ଗତକାଲି ରାତିରେ ସୁବଳଙ୍କ ପରିବାର ସମର୍ଥକଙ୍କ ସହିତ ଭୁବନେଶ୍ୱର ଆସିଛନ୍ତି। ସୁବଳ ପତ୍ନୀ ରୀତା ସାହୁ ଇଟିଭିକୁ କହିଛନ୍ତି, ସେ ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରା କରିବେ। କୃଷି, ପାନୀୟ ଜଳ, ସାମୂହିକ ବିକାଶ ପାଇଁ ଗୁରୁତ୍ୱ ଦେବେ। 2014 ବିଧାନସଭା ନିର୍ବାଚନରେ ସୁବଳ ସାହୁ କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। ତାଙ୍କ ଅକସ୍ମାତ ମୃତ୍ୟୁ ପରେ ଖାଲି ପଡ଼ିଛି ବିଜେପୁର ଆସନ। ଆଗକୁ ଉପନିର୍ବାଚନ ହେବାକୁ ଥିବାବେଳେ ସୁବଳଙ୍କ ପରିବାରକୁ ଦଳରେ ମିଶିବାକୁ ଉଦ୍ୟମ କରିଥିଲା ବିଜେଡି।
ଆମେ ଭୁବନେଶ୍ୱର ଯାଉଛୁ। ମୋର୍ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରା କରବାର୍ ଲାଗି ଆମେ ବିଜେଡ଼ିରେ ଯୋଗଦାନ କରିବୁ।
ଆପଣଙ୍କ ସାଙ୍ଗେ ଆଉ କେତେ ଜଣ କର୍ମୀ ଯିବେ?
ମୋର୍ ସାଙ୍ଗେ ଆମର ବିଜେପୁର ଅଞ୍ଚଳର 5000 କର୍ମୀ ଯୋଗଦାନ କରିବେ।
ଆପଣଙ୍କର କାଣା ସ୍ୱପ୍ନ କାଣା ରହିଛି?
ଆମର ଅଞ୍ଚଳର କୃଷି, ପାନୀୟ ଜଳ, ସାମୂହିକ ବିକାଶ କରବାର୍ ଲାଗି